ଦେଖନ୍ତୁ ମାମାର ଇଏ ମେହେନ୍ଦି କେମିତି ହେଇଛି କୁହନ୍ତୁ ବ୍ଲଗ୍ର।
ଫାଇନାଲି ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ମୋ ମେହେନ୍ଦି କେମିତି ହେଇଛି କହିବେ ସମସ୍ତେ। ମୁଁ ନିଜେ ନିଜେ କରିଛି, ଯେମିତି ଆସିଲା ସେମିତି କରିଛି। ମୋ ମେହେନ୍ଦି କେମିତି ହେଇଛି କହିବେ। ସାବିତ୍ରୀ ପାଇଁ ମେହେନ୍ଦି।
ସାବିତ୍ରୀ ସ୍ପେଶାଲ।
ହଁ, ସାବିତ୍ରୀ ସ୍ପେଶାଲ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good afternoon, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବି ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପାଇଁ ଟାଇମ୍ ବର୍ତ୍ତମାନ ପାଇଁ ଆସିକି 1:30 ହେଇଗଲାଣି। ତାପରେ ବି ଆମର ପୂଜା ହେଇନି, କାରଣ ଆମର ସାର୍ ଟିକେ ବାହାରକୁ ଯାଇଥିଲେ, କାମ ଥିଲା। ମୁଁ ରେଡ଼ି ହେଇ ଦେଖନ୍ତୁ, ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିଥିଲି। ମୁଁ ପୂର୍ବ ବ୍ଲଗ୍ରେ ହିଁ କହିଥିଲି, ମୁଁ ଏଇ କଟନ୍ ଶାଢ଼ୀଟା ଅଛି, ମୁଁ ଏଇଟା ହିଁ ପିନ୍ଧିଦେବି। ୟାର ବ୍ଲାଉଜ୍ ପିସ୍ ଏଇଭଳିଆ ମେହେନ୍ଦି କଲର୍, ମୁଁ ସିଲେଇ କରିନାହିଁ, କିନ୍ତୁ ଏଇଟା ମୋର ଆଉ ଗୋଟେ ଶାଢ଼ୀରେ ମ୍ୟାଚିଂ ଥିଲା, ଆକୁ ମ୍ୟାଚିଂ ହେଇଯାଉଛି ବୋଲି ମୁଁ ପିନ୍ଧିଦେଇଛି। ମୋର ପୁରା ସରିଯାଇଛି, ରେଡ଼ି ହେଇଯାଇଛି। ଆଇ ନେଇ କେମିତି ଦୁଷ୍ଟ ହେଉଛି। ଆଉ ରେଡ଼ି ହେଇଛି। ଚାଲନ୍ତୁ ଏବେ ପୂଜା ପାଇଁ ପୁରା ସାମାନ ରେଡ଼ି କରିଦେବା। ପୂଜା ଯେଉଁଠି କରିବା ସେଠି ବି ରେଡ଼ି କରିଦେବା। ପୂଜାର ଆଉ ଜଣେ ଆମର ପାର୍ଟିସିପେଟ୍ ଆସିଯାଇଛନ୍ତି, ଆଣ୍ଟି। ହାଏ। ଆଉ ସିଏ ବି ପୂଜା କରିବେ ନା, ତାଙ୍କର ବି ଉପାସ, ଆଉ କିଏ କରିବ? ଆମେ ଦୁଇ ଜଣ ମିଶିକି ଘରେ କରିବୁ, ଆଉ ନନ୍ଦାବାବୁ ହିଁ ପୂଜା କରିବେ। ଚାଲନ୍ତୁ ମୁଁ ପୂଜା କେମିତି କ'ଣ ରେଡ଼ି କରିଛି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି। ଏଠି ମୋର ଭୋଗରେ ମୋର ଆଜି କଦଳୀ, ଆମ୍ବ, କ୍ଷୀର। ଦେଖନ୍ତୁ, ପୂଜା ପାଇଁ ଆମର ସାରେ ସକାଳୁ ସକାଳୁ ଯାଇକି ଫ୍ରୁଟ୍ସ ସବୁ ନେଇକି ଆସିସାରିଲେଣି। ଆମ୍ବ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, ଗୋଟେ ସପୁରୀ ପଣସ ଆଣିଛନ୍ତି, ଖଜୁରୀ କୋଳି ଗୋଟେ ପ୍ୟାକେଟ୍ ଆଣିଛନ୍ତି, କଦଳୀ ଆଣିଛନ୍ତି, ପପେୟା ଆଣିଛନ୍ତି, ଏଟା ବିଦୁଡ଼ି ଆଣିଛନ୍ତି, ମାନେ ଗୋଭା ପେଡ଼ା ଆଣିଛନ୍ତି, ଆପୁଲ ଆଣିଛନ୍ତି, ଡାଳିମ୍ବ ଆଣିଛନ୍ତି, ଲେମ୍ବୁ ଆଣିଛନ୍ତି, ଏଇଟା ଗୋଟେ ତାଳ ସଜ ଆଣିଛନ୍ତି, ଏଇଟା ଅଙ୍ଗୁର ଆଣିଛନ୍ତି। ସକାଳୁ ସକାଳୁ ସାରେ ଆମର ଯାଇକି ମାର୍କେଟରୁ ଫ୍ରୁଟ୍ସ ନେଇକି ଆସିସାରିଲେଣି ପୂଜା ପାଇଁ। ଚାଲନ୍ତୁ ଏବେ ରେଡ଼ି ହେଇଯିବା, ପୂଜାକୁ ଯିବା। ଚାଲନ୍ତୁ, ମୁଁ ଏଠି ମୋର ରେଡ଼ି କରିଛି ପୂଜା କରିବା ପାଇଁ। ପିଢ଼ାକୁ ଧୋଇ ନେଇକି ଟିକେ ମୁରୁଜ ପକେଇ ଦେଇଛି, ଆଉ ମାଆଙ୍କ ଫଟୋ ରଖିଛି, ମାଆଙ୍କୁ ଗୋଟେ ନାଲି ବସ୍ତ୍ର ଦେଇଛି, ତାପରେ ଫୁଲ। ଆଉ ଯେହେତୁ ବର ଗଛ ଆଉ ଓସ୍ତ ଗଛ ପାଖେ ପୂଜା ହୁଏ, ମୁଁ ଦେଖିଛି ମୋ ମା କରେ, ସେଥିପାଇଁ ମୁଁ ଟିକେ ବର ଡାଳ ଓସ୍ତ ଡାଳ ନେଇ ଆସିକି ଦେଇଦେଇଛି। ଆଉ ଏଠି କଳସ ବି ରେଡ଼ି କରିନେଇଛି, ମୋର ବହି ବି ଅଛି। ଆଣ୍ଟିଙ୍କର କଳା ଚୁଡ଼ି ପୂଜା ହେବ, ମୁଁ ଠାକୁରଙ୍କ ପାଖେ ରଖିଛି। ମୋର ନାଲି ଚୁଡ଼ି, ବ୍ରତ, ଆଉ ଏଠି ଭୋଗରାଗ ସବୁ ଅଛି। ଆଉ ଏଠି ଆଣ୍ଟିଙ୍କର ଶାଢ଼ୀ ଅଛି, ଏଇଟା ମୋର ଶାଢ଼ୀ ଅଛି। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା, ଆଉ ସାର୍ଙ୍କୁ ଡାକିବା, ପୂଜା କରିବେ। ପୂଜା ଆମର ଷ୍ଟାର୍ଟ ହେଇଯାଇଛି। ଦୀପ ଲଗା ହେଇଗଲା, ଧୂପ ଲଗା ହେଲା, ଝୁଣା ବି ଲଗା ହେଲା।
ବର୍ଷା ରାଗ ରାଗିବାକୁ ଦିଅନି ଏଗୁ। ପୁଅ ବହିଟା ବୋଲ।
ହୋଇ ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣେ ନିମନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି, ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ।
ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚାରି ପ୍ରଭୁ ନାମ ଦେଲେ ଚିତାଇ, ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ, ବନ ଉପାସେ ତୁମ୍ଭେ ଅଛ ରହି, ଯିବାକୁ ତୁମ୍ଭ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମ୍ଭ ଶରୀର ମୁଁ ଯେ ଛାଇ, ଶରୀରେ ମଧ୍ୟ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମୌନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃକ୍ଷ ଆହରଣ। କାଠ ହାଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ମୋ ଦେଉଛି ଘୁରାଇ। ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣ ସାବିତ୍ରୀ ହେଲେ ବ୍ୟସ୍ତ, ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍ଖି। ସହଜେ ଘୋର ବନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ୍ୟ, ହେବ କି ଶୂନ୍ୟ ଏ ନିଶୀମନ୍ତ। ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିରେ ନୟନ। ଆଉ
ପାଗ ଆସ।
ରଖ ଏଇ ତଳେ।
ବାଗୁଲ, ଆସ ଆସ, ଏଇଠିକି ଆସନି, ଆସ। ଆରେ ତମେ ଏଇଠିକି ଆସ।
ଖାଲି ଛୁରୀଟା ଲଗେଇ ଦିଅ ବର୍ଷା, ଆଉ କିଛି କରେନି। ସେଇଠି ସେମିତି କରିକି ଥୋଇ ଦଉଛନ୍ତି ନା।
ଯାହା ମିଳିଲା ନା ଆଉ କଣ?
ଏଗୁଡ଼ା ହାତ ଛଡ଼ଉନ।
ତମେ ପପିଆଟା ଖାଲି ଫାଳ କରିଦିଅ, ଏଟା ଫାଳ କରିଦିଅ। ପାଗୁଳି, ଏଠିକି ପାଣି ନ ହେଇକି।
ଆମ୍ବ କାଟିନା।
ନାନ୍ଦି, ହଳଦୀ ନିଅ।
ଠାକୁରଙ୍କୁ ଦିଅ ଆଗ।
ଦେଇ ସାରି।
ଦେ ସେ। ହଁ, ପୁଅଙ୍କୁ ଦିଅ।
ତମେ ନିଅ, ମୁଁ ତାକୁ ଡାକିବି।
ମୁଁ କିଛି ହଳଦୀ ନେବିନି।
ଧନ, ତମେ ତମ ବ୍ରେସଲେଟ୍ ତମେ ପିନ୍ଧିନ?
ନା।
କାହିଁକି?
ଉଠ, ହଉ ରଖିଦିଅ।
ମୁଁ ହଳଦୀ ନେବିନି।
କାହିଁକି? ରାଗିଛ?
ନ ନେ ହଳଦୀ।
ଆମେ ଯିବା ଜଗନ୍ନାଥ ମନ୍ଦିର।
ନିଅ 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 ନିଅ, ହଳଦୀ ନିଅ।
କାଟିଦେବି।
ତମେ ନେଇଯାଉନ। ବନ୍ଦ କରିଦିଅ। ଆମର ଏଠି ପୂଜା କମ୍ପ୍ଲିଟ୍।
ठीक है, आपको 10 मिनट में कॉल कर 10 मिनट के बाद कॉल कर रहा हूँ।
ତମର ବ୍ୟାଗରେ ନାହିଁ ଏଟା। ତମ ତମ ବ୍ୟାଗ ପାଇଁ ତ ମୁଁ ଦେଇଛି ନା।
ଠାକୁର କାହିଁକି ଦିଅ?
ହୁଁ, ଟିକେ ରଖିବା ମୋର କାଇଁ ଷ୍ଟାଟସରେ ରଖିବା।
ମତେ କିଏ ମାରିଲା? ମୋ ବ୍ୟାଗକୁ କିଏ ମାରିଲା?
ହେଲି ଆମର ପୂଜା ସରିଗଲା। ଏଠି ଆଣ୍ଟି ତାଙ୍କର ବସିଛନ୍ତି, ପୂଜା ସରିଗଲା। ଏବେ ମୁଁ ଯାଉଛି ସାରଙ୍କୁ ଟିକେ ପାଦୁକା ପାଇଦେବି, ତାପରେ ଯାଇକି ପାଣି ଫାଣି ପିଇବି। ଟାଇମ୍ ଆସିକି 2:30 ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ସାରଙ୍କୁ ଟିକେ ଜୁହାର ହବା, ପାଦୁକା ପାଇଁ ନେବା। ସାର୍ ଆମର ଏଠି ବଜେଇଛନ୍ତି, ପୂଜା କରିଗଲେ ପୂଜାରୀ ପୁଅ। ସିଏ ସେଠି କ'ଣ ଆଳତି ଫାଳତି କ'ଣ ସବୁ କରୁଛି।
ନିଅ। ଆଗ ଜଳେଇବା ପାଇଁ ଆଉ କୋଉଠି କିଛି ନାହିଁ। ଆମର ପୂଜା ସରିଗଲା ପରେ ଆମେ ଆସିଛୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ଆଣ୍ଟି ଏଠି ତାଙ୍କର ଜୁହାର ହେଉଛନ୍ତି। ଏଠି ଲକ୍ଷ୍ମୀଙ୍କ ପାଦ ଅଛି, ପାଦ। ଲକ୍ଷ୍ମୀ ନାରାୟଣ ମନ୍ଦିର, ଚାଲନ୍ତୁ ଟିକେ ଦର୍ଶନ କରିକି ପଳେଇବା।
ମୁଣ୍ଡରେ ଛିଞ୍ଚିଦେବା।
ମୁଁ ଗୋଡ଼ ଧୋଇକି ଯାଇଥିଲି ୟା ଭିତରକୁ। ଆଣ୍ଟିଙ୍କର ମୋର ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଆସିଥିଲୁ। ଆଉ ମନ୍ଦିରରେ ଏବେ ତ ବନ୍ଦ ଅଛି। ଆମେ ଖାଲି ମାଆଙ୍କ ପାଦ ଛୁଇଁକି ଜୁହାର ହେଇକି ପଡ଼ିଲୁ ଆଉ ଭେଟି ଦେଇକି ପଳେଇଲୁ। ଭୋଗ ଫୋଗ କିଛି ଆଣିନଥିଲୁ, ଖାଲି ଏମିତି ଆସିଥିଲୁ ଦର୍ଶନ ପାଇଁ। ଆମ ପାଖରେ ହିଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ସେଥିପାଇଁ ଦର୍ଶନ କରିଦେଲୁ ଟିକେ। ତାପରେ ଯାଇକି ଯାହା ବି ଭୋଗ, ଫ୍ରୁଟ୍ସ ଯାହା ବି ଖିଆଯିବ ଖିଆଯିବ। ଖାଇନାହୁଁ, ପୂଜା ସାରିକି ପଳେଇ ଆସିଲୁ ମନ୍ଦିର ଦର୍ଶନ ପାଇଁ। ଦର୍ଶନ ସାରି ଗଲା ପରେ ଖାଇବୁ। ଆମର ପୁରା ଫ୍ରୁଟ୍ସ ଖାଇବା ସରିଗଲା। ସୋ ଆଉ ଆମର ଓନରକୁ ମୁଁ ଦେଲି ଆଉ ଦୁଇ ଜଣଙ୍କ।
ଏଥର ବାଏ।
ଏଥର ବାଇ, ସେ ପଳେଇବେ ତାଙ୍କ ରୁମକୁ, ତାଙ୍କର କାମ ଅଛି। ରୁମ୍ ପୁରା ଗଲିଜ ହେଇକି ପଡ଼ିଛି। ଆଉ ଏତିକି ଫ୍ରୁଟ୍ସ ହିଁ ଅଛି କାଟିକି।
ଫ୍ରିଜଟା ଦେଖଉନ, ଥାଳିଟା ଦେଖଉଛ। ଥାଳିଟା ଦେଖଉଛନ୍ତି, ଫ୍ରିଜ ଦେଖଉନାହାନ୍ତି।
ଫ୍ରିଜରେ ଅଛି। ଆଉ ଚାଲନ୍ତୁ, ଏବେ ଆଣ୍ଟି ପଳେଇବେ। ଆଣ୍ଟି ଗଲା ପରେ ଆମେ ଭାବୁଛୁ ଟିକେ ମନ୍ଦିର ଯିବୁ, ବୁଲିକି ଆସିବୁ ଜଗନ୍ନାଥ ମନ୍ଦିର। ଆଣ୍ଟି ଗଲା ପରେ ଦେଖିବୁ ପ୍ଲାନ୍ କ'ଣ କରିବୁ, ଏପର୍ଯ୍ୟନ୍ତ ପ୍ଲାନ୍ କରିନୁ। ଚାଲନ୍ତୁ, ଆଣ୍ଟିଙ୍କୁ ହିଁ ବସ୍ରେ ଆଗ ଚଢ଼େଇକି ଆସିବା। ଆମେ ଆସିକି ଇଭିନିଂ ଟାଇମ୍ରେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଠାକୁରଙ୍କ ଦର୍ଶନ ସରିଗଲାଣି, ସନ୍ଧ୍ୟାବେଳର ପୂଜା ଚାଲିଛି। ସନ୍ଧ୍ୟାବେଳର ପୂଜା ଚାଲିଛି। ଦେଖନ୍ତୁ, ଇଭିନିଂ ଟାଇମ୍ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଟିକେ ଜଗନ୍ନାଥ ଦର୍ଶନ କରିକି ପଳେଇବୁ। ଆମେ ଜଗା ଦର୍ଶନ କଲୁ, ଆଳତି ଟାଇମ୍ରେ ହିଁ ଯାଇକି ପହଞ୍ଚି ଯାଇଥିଲୁ। ଯାହା ବି ହଉ, ଆମ କିସ୍ମତ, ଆମ ଭାଗ୍ୟ, ଆମେ କେବେ ବି ଆଳତି ଦେଖିନୁ। ଆମେ ବହୁତ ଥର ପୁରୀ ଯାଇଛୁ, ଆଉ ଏଇଠି ବି ଜଗନ୍ନାଥ ମନ୍ଦିର ଆମେ ବହୁତ ଥର ଯାଇଛୁ, କିନ୍ତୁ କେବେ ବି ଆମେ ଆଳତି ଟାଇମ୍ଟା ହିଁ ମାନେ ରହିପାରିନୁ କି ଆଳତି କେବେ ଦେଖିନାହୁଁ। ପୁରୀରେ ହିଁ ଆମେ ଦେଖିଥିଲୁ ମର୍ଣ୍ଣିଂ ଆଳତି, ସେଇଟା ପୁଣି 10 ବର୍ଷ ପୂର୍ବରୁ। ମାନେ 10 ବର୍ଷ ନୁହଁ, ସରି, ଆମ ବାହାଘର ତ 6 ବର୍ଷ ହେଇନାହିଁ, 10 ବର୍ଷ କଥା କହିଦେଉଛି। 4 ବର୍ଷ ପୂର୍ବରୁ ହିଁ ଆମେ ଦେଖିଥିଲୁ ପୁରୀରେ ମର୍ଣ୍ଣିଂ ଆଳତିଟା। ଯାଉ, ଆଜି ଆମ ଭାଗ୍ୟ, ଆମକୁ ଇଭିନିଂ ଆଳତି ଏଇଠି ଦର୍ଶନ ମିଳିଲା। ଆମେ ସେଠି ଆଳତି ସରିଲା ପରେ ପଳେଇ ଆସିଲୁ ସମସ୍ତେ। ଆଗ୍ନିକୁ ଦେଖନ୍ତୁ, ଆଗ୍ନିକି ତ କାନ୍ଦୁଥିଲା ଆସିବନି ବୋଲି, ସେଠି କାଁ ରହିମି, ସେଠି ରହିଥାନ୍ତ, ସେଠି ରହିଥାନ୍ତ, ସେ ସେଠି ରହିବ, ସେଠି ଆସିବନି ବୋଲି କହୁଛି। ବେଡ଼୍ କେମିତି ହେଇକି ପଡ଼ିଛି ସବୁ, ପୁରା ବେଡ଼୍ ଗଲିଜ, କପଡ଼ା ଫପଡ଼ା ଭାଙ୍ଗିକି ରଖିବା ପାଇଁ ପଡ଼ିବ। ଆଉ ଆଣ୍ଟି ତ ପଳେଇଲେ।
ଏ ଗୋଟିଏ ଫଟୋ।
ନା ତ।
ପୁରା ପାଣି
ସାର୍ ଆମର ରୁମ୍ରେ ଆସିକି କ'ଣ କଲେଣି। ଚାଲନ୍ତୁ, ପୁରା ଟିକେ ଫ୍ରେଶ୍ ହେଇଯିବା। ମୁଁ ସିନା କିଛି ଖାଇବିନି, ମୁଁ ଟିକେ ଫ୍ରୁଟ୍ସ ଖାଇବି। ଆଉ ବାପ ପୁଅ ଖାଇନାହାନ୍ତି, ତାଙ୍କ ପାଇଁ ଟିକେ ରୋଷେଇ କରିବା। ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିଲି ଆଜି। ଏଇଟା ନୂଆ ଟପ୍ଟେ ମୋର ଥିଲା, ମୁଁ ତାକୁ ଫିଟିଂ କରିନାହିଁ, କିଛି କରିନି, ମୋତେ ପୁରା ଫିଟିଂ ହେଉଛି। ଦେଖନ୍ତୁ।
ହଁ ସାଙ୍ଗମାନେ, ଏଇଟା ଗୋଟେ ବ୍ୟାଙ୍କ ଅଛି, ଆଉ ଗୋଟେ ବ୍ୟାଙ୍କ ପିଙ୍କ ବ୍ୟାଗଟା ଛିଡ଼ି ଯାଇଛି, ସେଟା
ରଖୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ରଖୁଛି।